ନମସ୍କାର ଦର୍ଶକ ବନ୍ଧୁ, ପବିତ୍ର ଗୁରୁ ଦିବସ ଅବସରରେ ମୋର ସମସ୍ତ ଗୁରୁମାନଙ୍କ ପାଦପଦ୍ମରେ ପ୍ରଣାମ ଜଣାଇ ମୁଁ ଆପଣମାନଙ୍କର ବୀଣାପାଣି ରାୟ ଆପଣମାନଙ୍କୁ ସ୍ୱାଗତ କରୁଛି କବିତା ଓ ମୋ ଚ୍ୟାନେଲରୁ। ଏ ସପ୍ତାହର କବିତାରେ ମୁଁ ଆଣିଛି କବିତା ଭକ୍ତ ଆଉ ଭଗବାନ। କବିତାଟିରେ ଗୁରୁମାନଙ୍କର ଗୁଣ ଏବଂ ମହାନତା ସ୍ଥାନ ପାଇଛି। ଆଶା କରୁଛି କବିତାଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତେବେ ଆସନ୍ତୁ, ଗୁରୁ ଆଉ ଶିଷ୍ୟଙ୍କୁ ନେଇ ଲେଖାଯାଇଥିବା ଭକ୍ତ ଓ ଭଗବାନ କବିତାଟିକୁ ଶୁଣିବା। ଗୁରୁ ବିନା ଶିକ୍ଷା, ଗୁରୁ ବିନା ଦୀକ୍ଷା, ଗୁରୁ ବିନା ମୋକ୍ଷ ନାହିଁ ସତ୍ୟ। ଗୁରୁ କୃପାମୃତ ପାଇଲେ ଭକତ, ମୂର୍ଖ ବି ପଢ଼ଇ ସଂସ୍କୃତ, ମୂର୍ଖ ବି ପଢ଼ଇ ସଂସ୍କୃତ। ଗୁରୁ ବିନା ଶକ୍ତି, ଗୁରୁ ବିନା ଭକ୍ତି ଅସମ୍ଭବ ଅକାରଣ। ଯହିଁ ଗୁରୁ ତହିଁ ଦେବତାର ବାସ, ପାଦ ପଦ୍ମେ ଥାଉ ସଦା ପ୍ରାଣ, ପାଦ ପଦ୍ମେ ଥାଉ ସଦା ପ୍ରାଣ। ତ୍ରିଲୋକ ଈଶ୍ୱର ପ୍ରଭୁ ରାମଚନ୍ଦ୍ର, ଶ୍ରୀକୃଷ୍ଣ ବଳରାମ, ମାନୁଥିଲେ ଗୁରୁ ଆଦେଶ ନିର୍ଦ୍ଦେଶ, ସାର୍ଥକ ମନୁଷ୍ୟ ଜନମ, ସାର୍ଥକ ମନୁଷ୍ୟ ଜନମ। ପିତା ମାତା ସିନା ଜନ୍ମଦାତା ଦାତ୍ରୀ, ଗୁରୁ ବିଦ୍ୟା ବୁଦ୍ଧି ଦାନ କରି ଗଠନ କରନ୍ତି ଉଜ୍ଜଳ ଭବିଷ୍ୟ ନିଜର ସନ୍ତାନ ଭଳି, ନିଜର ସନ୍ତାନ ଭଳି। ଯେମିତି କଞ୍ଚା ମାଟି ପିଣ୍ଡେ ଜୀବଦାନ ଦେଇ ଶ୍ରମ ଶକ୍ତି ଯତ୍ନ ବଳେ, ମାଠିଆ ସୋରେଇ ପ୍ରତିମା କଣ୍ଢେଇ ଗଢ଼ଇ କୁମ୍ଭାର ଶାଳେ, ଗଢ଼ଇ କୁମ୍ଭାର ଶାଳେ। ସୁସ୍ଥ ସମାଜ ଓ ମଜବୁତ ରାଷ୍ଟ୍ର ଗଠନରେ ଗୁରୁମାନେ ସକ୍ରିୟ ଭୂମିକା ନିର୍ବାହ କରନ୍ତି, ଦେଇ ନାଗରିକ ଶିକ୍ଷା ଦାନେ, ଦେଇ ନାଗରିକ ଶିକ୍ଷା ଦାନେ। ମନ ପ୍ରାଣ ସ୍ୱଚ୍ଛ, ହୃଦୟ ପବିତ୍ର, ଦିବ୍ୟ ଗୁଣେ ପରିପୂର୍ଣ୍ଣ, ଶୃଙ୍ଖଳା ଚେତନା ଧ୍ୟାନ ଓ ଭାବନା ମହିମାରେ ତେଜିଆନ, ସେ ମହିମାରେ ତେଜିଆନ। ଆଧ୍ୟାତ୍ମିକ ମାର୍ଗ ସକାରାତ୍ମକ ଚିନ୍ତା, ଶୁଦ୍ଧ ଅନ୍ତର୍ନିହିତ ଶକ୍ତି, ସ୍ଥିର ଚିତ୍ତ ଶାନ୍ତ ସଂଯମ ଶାଣିତ, ସମଭାବାପନ୍ନ ମତି, ସମଭାବାପନ୍ନ ମତି। ଦୃଢ଼ ନିଷ୍ଠାବାନ ସରଳ ଜୀବନ ସଦାଚାରେ ବିକଶିତ, ବ୍ୟକ୍ତିତ୍ୱ ବଚନ ଜ୍ଞାନେ ବହୁଗୁଣ ସୂର୍ଯ୍ୟ ସମ ପ୍ରକାଶିତ, ସୂର୍ଯ୍ୟ ସମ ପ୍ରକାଶିତ। ନିର୍ଦ୍ଦୋଷେ ମଧୁର, ଦୋଷକୁ କଠୋର, ଉନ୍ନତିରେ ପ୍ରଫୁଲ୍ଲିତ, ଶାସ୍ତ୍ର ଓ ପୁରାଣ ବୁଦ୍ଧିକି ବିଜ୍ଞାନ, ନୀତି ସତ୍ୟ ପରେ ଆଧାରିତ, ନୀତି ସତ୍ୟ ପରେ ଆଧାରିତ। ପିଲା ଭୁଲିଯାଏ ପିତାମାତା ସ୍ନେହ, ସଂସ୍କୃତି ସଂସ୍କାର ବନ୍ଧନ, ଭୁଲେ ନାହିଁ କିନ୍ତୁ ଶିକ୍ଷା ଶିକ୍ଷାଦାନ, ଯାହା ଗୁରୁଙ୍କର ଅବଦାନ, ଯାହା ଗୁରୁଙ୍କର ଅବଦାନ। ଜ୍ଞାନ ବଳେ ଚଢ଼େ ହାତୀ ଘୋଡ଼ା ଗାଡ଼ି, ଗଢ଼େ ବହୁତଳ ପ୍ରାସାଦ, ଅର୍ଜନ କରଇ ଟଙ୍କା ସୁନା ଜମି, ଜିତିଥାଏ ରାଜପଦ, ସେ ଜିତିଥାଏ ରାଜପଦ। ଧନ କମିଯାଏ ବାଣ୍ଟି ଦେଲେ ହେଲେ, ଜ୍ଞାନ ବାଣ୍ଟିଲେ ବଢ଼ଇ, ଜ୍ଞାନ ବଳେ ଧର୍ମ କର୍ମର ସାଥିରେ ମନରେ ଶାନ୍ତି ଆଣଇ, ସେ ମନରେ ଶାନ୍ତି ଆଣଇ। ଜ୍ଞାନ ବଳେ ମିଳେ ଈଶ୍ୱରଙ୍କ କୃପା, ସହଜ ସରଳ ବାଟ, ଚୋରି ହୁଏ ନାହିଁ, ଚୋରି ଯାଏ ନାହିଁ, ଟଳଇ ସବୁ ସଙ୍କଟ, ଟଳଇ ସବୁ ସଙ୍କଟ। ତେଣୁ ଶିକ୍ଷା ହେଉ ଦୀକ୍ଷା ଯେଉଁ ଗୁରୁ ଥିଲେ, କର ଯେ ତାଙ୍କ ସମ୍ମାନ, ମିଳେ ସଫଳତା ଆଶାଠୁ ଅଧିକା, ବୋଲାଅ ଶ୍ରେଷ୍ଠ ବିଦ୍ୱାନ, ତୁମେ ବୋଲାଅ ଶ୍ରେଷ୍ଠ ବିଦ୍ୱାନ। ମନେ ପଡ଼େ ଆଜି ସେହି ପଢ଼ା ଦିନ, ପାଠ କିଛି ଊଣା ହେଲେ, ନିଜ କଷ୍ଟଠାରୁ ସାରଙ୍କ କଷ୍ଟ ଦିଶିଯାଏ ମୁଖ ମଣ୍ଡଳେ, ତାଙ୍କ ଦିଶିଯାଏ ମୁଖ ମଣ୍ଡଳେ। ପିତା ମାତା ସମ କଡ଼ା କଟକଣା, ହୃଦୟ ଆତ୍ମବିଶ୍ୱାସ ଜଗାଇ ପଥକୁ ସୁଗମ କରନ୍ତି, କାଢ଼ି ମନୁ ଅବଶୋଷ, କାଢ଼ି ମନୁ ଅବଶୋଷ। କେବେ ପିତା ଭଳି, କେବେ ବନ୍ଧୁ ଭଳି, କେବେ ପରାମର୍ଶ ଦାତା, ଦେଖି ନାହୁଁ ମନେ ରାଗ କ୍ରୋଧ ଘୃଣା, ପାତର ଅନ୍ତର କଥା, ତାଙ୍କ ପାତର ଅନ୍ତର କଥା। ଗୁରୁ ଆଉ ଶିଷ୍ୟ, ଭକ୍ତ ଭଗବାନ।
ପରସ୍ପର ପରିପୂରକ, ଜଣେ ବିନା ଆନ ଲାଗେ ଅଧା ଅଧା, ଭଟା ପଡ଼େ ମିଠା ସମ୍ପର୍କ, ଭଟା ପଡ଼େ ମିଠା ସମ୍ପର୍କ। ତାଙ୍କ ଆଶୀର୍ବାଦ କୃପା କରୁଣାରୁ ପାଇଛି ସମାଜେ ସ୍ଥାନ। କହିପାରେ କଥା, ଲେଖିପାରେ ଗୀତ, ଗାଉଛି ଭକ୍ତି ଭଜନ, ମୁଁ ଗାଉଛି ଭକ୍ତି ଭଜନ। ମନ ପ୍ରାଣେ ସଦା ଥିବି ସମର୍ପିତ, ବଞ୍ଚିଥିବି ଯେତେ ଦିନ, ପାଦ ପଦ୍ମେ ତାଙ୍କ ମଥାକୁ ନୁଆଇଁ ପୂଜୁଥିବି ଶ୍ରୀଚରଣ, ମୁଁ ପୂଜୁଥିବି ଶ୍ରୀଚରଣ। ଯେନେ ଭକ୍ତ ଆଉ ଭଗବାନ, ଯେନେ ଭକ୍ତ ଆଉ ଭଗବାନ। ଆଶା କରୁଛି ଏ ସପ୍ତାହର କବିତା ଭକ୍ତ ଆଉ ଭଗବାନ ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ନିଶ୍ଚିନ୍ତ କରିବେ। ଗୁରୁ ଆଉ ଗୁରୁଜନ ଆମର ସର୍ବଦା ବରଣୀୟ, ଆଦରଣୀୟ, ସମ୍ମାନୀୟ। ଗୁରୁ କୃପା ଈଶ୍ୱରଙ୍କ କୃପା, ଏକଥାକୁ ଆଦୌ ଭୁଲିବେନି। ସୁସ୍ଥ ରୁହନ୍ତୁ, ପରିବେଶକୁ ସ୍ୱଚ୍ଛ ରଖନ୍ତୁ। ଆଜି ପାଇଁ ଏତିକି। ପୁଣି ଆର ସପ୍ତାହକୁ ନୂଆ କବିତାଟିଏ ଆଣି ସ୍ୱାଗତ କରିବି ଏହି କବିତା ଓ ମୁଁ ଚ୍ୟାନେଲରୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।